କୁଆଡ଼େ ଯାଇଥିଲ ତମେ? କୋଉଠି ଥିଲ?
ମୋର ଗୋଟେ ଅର୍ଜେଣ୍ଟ କାମ ଥିଲା, ସେଥିପାଇଁ ସକାଳୁ ଯାଇଥିଲି।
ସକାଳୁ ନା କାଲି ରାତିରୁ?
ନାଇଁ, ମାନେ ମୋର ଜିମ୍ରେ ଜଏନ୍ କରିବାର ଥିଲା ତ, ସେଥିପାଇଁ ମୁଁ ଅର୍ଲି ମର୍ଣ୍ଣିଂ ଯାଇଥିଲି।
ସତ କୁହ, କାଲି ରାତିରେ ତମେ ଆମ ପିଛା କରୁଥିଲ ନା?
ନାଇଁ ତ।
ମିଛ କହନା ଆଶୁ, ଚନ୍ଦନ ନିଜେ ତତେ କାଲି ରାତିରେ ସେ ନଈକୂଳରେ ଦେଖିଥିଲେ, ଆଉ ତା ସହିତ ଆମେ ଦି ଜଣ ଜଣେ ସ୍ତ୍ରୀ ଲୋକର କାନ୍ଦ ଆଉ ଖୁବ୍ ଜୋରରେ ପାଟି କରୁଥିବାର ବି ଶୁଣିଥିଲୁ। ସେଇ ଜଣକ ତୁ ଥିଲୁ ନା ଆଶୁ? କାଲି ରାତିରେ ତୋ ସହିତ କିଛି ଗୋଟେ ଘଟିଛି, ଆଉ ତୋ କପାଳରେ ସେ ଖଣ୍ଡିଆ ତୁ ଆହତ ହବାର ପ୍ରୁଫ୍।
ମୋର କ'ଣ ଆଉ କିଛି କାମ ନାହିଁ? ମୁଁ କାହିଁକି ତମକୁ ଫଲୋ କରିବି? ଆଉ ତମେ ନଈକୂଳରେ ଯାହାର ଚିତ୍କାର ଶୁଣିଲ, ସେ ଜଣକ ମୁଁ ବୋଲି ମାନେ ଅଛି?
କିନ୍ତୁ ତୋ ମୁଣ୍ଡରେ ଖଣ୍ଡିଆ ଆଉ ତୋ ଅବସ୍ଥା ତ ଆଉ କିଛି କହୁଛି, ଯାହାର ମାନେ ହେଉଛି ତୁ କାଲି ନଈ ପାଖରେ ଥିଲୁ ଆଉ ସେଇଠି ତୋ ସହିତ କିଛି ଗୋଟେ ଘଟିଛି।
ଏତେ କଳ୍ପନା କରିବା ତୁ ବନ୍ଦ କର ନନ୍ଦିନୀ। ଆଜି ସକାଳେ ଟ୍ରାଫିକ୍ କ୍ରସ୍ କଲାବେଳେ ମୋର ଆକ୍ସିଡେଣ୍ଟ ହେଇଛି।
ସକାଳୁ ସକାଳୁ ଟ୍ରାଫିକ୍ କୋଉଠୁ ଆସିବ? କ'ଣ କହୁଛ ତମେ?
ଆଉ ତା ଛଡ଼ା ତୋ ଫୋନ୍ ବି ତ ନଟ୍ ରିଚେବଲ୍ ଥିଲା।
ଓ ଷ୍ଟପ୍ ଇଟ୍ ନନ୍ଦିନୀ। ତମେ ମାନେ କ'ଣ ମୋ କଣ୍ଡିସନ ଦେଖିପାରୁନ? ତମମାନଙ୍କର ଯଦି କ୍ୱେଶ୍ଚନ୍ ସରିଯାଇଥାଏ ତାହେଲେ ମୁଁ ଏବେ ଆସିପାରିବି?
ତମେ ଠିକ୍ କହିଥିଲ ଚନ୍ଦନ, ଆଶୁ କାଲି ରାତିରେ ଆମକୁ ଫଲୋ କରୁଥିଲା, କିନ୍ତୁ କାହିଁକି?
ହୁଏତ ସେ ଆମର କିଛି କ୍ଷତି କରିବା ପାଇଁ ଚାହୁଁଥିଲା, କିନ୍ତୁ ନିଜେ ଆକ୍ସିଡେଣ୍ଟରେ ପଡ଼ିଗଲା। ଏବେ ଆମକୁ ସବୁବେଳେ ସତର୍କ ହେଇ ରହିବାକୁ ପଡ଼ିବ।
ତମେ ଜମା ବି ବ୍ୟସ୍ତ ହୁଅନି, ମୁଁ ଧୀରେ ଧୀରେ ଲଗେଇଦେବି, ତମକୁ ଜମା ବି କାଟିବନି, ଠିକ୍ ଅଛି?
ଆଉ
ଆକ୍ଚୁଆଲି ଆସୁ, ଏ କେମିତି ହେଇଥିଲା?
କହିଲି ନା, ଏଇଟା ଗୋଟେ ଛୋଟ ମୋଟ ଆକ୍ସିଡେଣ୍ଟ, ତମେ ଏତେ ବ୍ୟସ୍ତ ହେବା ଦରକାର ନାହିଁ।
କିନ୍ତୁ ତମର ଏଇ ଛୋଟ ଆକ୍ସିଡେଣ୍ଟଟା ମୋ ପାଇଁ କେତେ କଷ୍ଟ ନେଇ ଆସିଛି, ତମେ ସେ କଥା ବୁଝିପାରିବନି। ଆଉ ଜାଣିଛ, ତମ ଦେହରେ ଟିକେ ଖଣ୍ଡିଆ ହେଲେ ମୋ ହୃଦୟ ଖଣ୍ଡ ଖଣ୍ଡ ହେଇଯାଏ। ଆସୁ, କୁହ ନା, ଏମିତି କେମିତି ହେଲା?
ତମେ ଯଦି ମାଇଣ୍ଡ ନ କରିବ ସମୀର, ତାହେଲେ ମୋ ପାଇଁ ଗରମ କ୍ଷୀରରେ ଟିକେ ହଳଦୀ ପକେଇ ଆଣିଦେଇପାରିବ? ପିଇଲେ ମୋତେ ଟିକେ ଭଲ ଲାଗନ୍ତା।
ଆରେ ବାବା, ଏଥିରେ ମାଇଣ୍ଡ କରିବାର କ'ଣ ଅଛି? ମୁଁ ବରଂ ଖୁସି ହେବି। ଆଉ ହଁ, କ୍ଷୀର ନେଇ ଆସିଲେ ମୁଁ ତମକୁ ଗୋଟେ ବଢ଼ିଆ ନ୍ୟୁଜ୍ ଶୁଣେଇବି।
ନ୍ୟୁଜ୍? କି ନ୍ୟୁଜ୍? ଏବେ କୁହ ନା।
ହଁ, ଆଜିଠୁ ପଞ୍ଚମ ଦିନରେ ନନ୍ଦିନୀ ଆଉ ଚନ୍ଦନଙ୍କ ବାହାଘର ଡେଟ୍ ଫିକ୍ସ ହେଇଯାଇଛି।
ଭଲ କଥା ସମୀର, ସେମାନଙ୍କ ପାଇଁ ଏଇଟା ବହୁତ ଭଲ କଥା।
ସେମାନେ ସବୁବେଳେ ଖୁସିରେ ରହିବା ଦରକାର। ଜୀବନର ସବୁ ସୁଖକୁ ସେମାନେ ପାଇବା ପାଇଁ ହକଦାର।
ସମୀର, ମୋ ପାଇଁ କ୍ଷୀର ଆଣିଦେବନି?
ଓ ଗଡ୍, ଦେଖୁନ, ମୁଁ ବାହାଘର କଥାଟା ପକେଇ ଅସଲ କଥାଟା ଭୁଲିଗଲି। ଆଚ୍ଛା ହଉ, ତମେ ୱେଟ୍ କର, ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଉଛି ଆଉ ତମ ପାଇଁ ହଳଦୀ ପକା କ୍ଷୀର ନେଇକି ଆସୁଛି। ଠିକ୍ ଅଛି?
କ'ଣ ଖଣ୍ଡିଆ ଦେଖୁଛ? ମୋ ସାଙ୍ଗରେ ଏତେ ବଡ଼ କାଣ୍ଡ ହେଇଗଲା ଆଉ ତମେ କିଛି ବି କଲନି। ଇଆଡ଼େ ଚନ୍ଦନ ଆଉ ନନ୍ଦିନୀଙ୍କର ବାହାଘର ତିଥି ସ୍ଥିର ହେଇଗଲାଣି। ତମେ ଜାଣିଛ, ମୁଁ ତମକୁ କହିଥିଲି ଚନ୍ଦନ ଆଉ ନନ୍ଦିନୀଙ୍କର ବାହାଘର ଯେମିତି କେବେ ନ ହୁଏ। ତମେ ତାହା ହବାକୁ ଦେଲ। ତମେ ମୋ ସାଙ୍ଗରେ ଏମିତି କେମିତି କରିପାରିଲ? ଏଇଟା ମୋର ପରାଜୟ, ଆମର ପରାଜୟ। ଏମିତି କାହିଁକି କଲ ମା?
ମତେ ଏମିତି କହିବାକୁ ତୋର ସାହସ ହେଲା କେମିତି? ମୁଁ ତତେ ସ୍ପଷ୍ଟ ଭାବରେ କହିଥିଲି, କିଛି ପାଇବାକୁ ହେଲେ ତା ପାଇଁ କିଛି କରିବାକୁ ପଡ଼ିଥାଏ। ମୁଁ ତତେ କହିଥିଲି, ଚନ୍ଦନ ନନ୍ଦିନୀର ବାହାଘର ଯଦି ବନ୍ଦ କରିବାକୁ ଚାହୁଁଛୁ ତାହେଲେ ମୋ ମନ୍ତ୍ର 1000 ଥର ଜପ କର। କିନ୍ତୁ ତୁ କାଲି ରାତିରେ ମନ୍ତ୍ର ଜପିଥିଲୁ ନା? ତୁ ମୋ ମନ୍ତ୍ର ଜପ କରିବା ବଦଳରେ ଚନ୍ଦନ ନନ୍ଦିନୀ ପଛେ ପଛେ ଗଲୁ। ଚନ୍ଦନ ନନ୍ଦିନୀକୁ କ'ଣ ଏମିତି ଆଶ୍ଚର୍ଯ୍ୟ ଉପହାର ଦଉଛି ଦେଖିବା ପାଇଁ। ମୋ ମନ୍ତ୍ର ଜପ ନ କରି ତୁ ମତେ ଅପମାନ ଦବାର ସାହସ କଲୁ କେମିତି? ଏଇ ମୁହୂର୍ତ୍ତରେ ତୋର ଏଇ କୃତକର୍ମ ପାଇଁ ମୁଁ ତତେ ଅଭିଶାପ ଦେବି।
ମା, ମତେ କ୍ଷମା କର ମା, ମୁଁ ପିଲା ଲୋକ, ତମ ଭକ୍ତ ମୁଁ। ଅଜାଣତରେ ଭୁଲ ହେଇଯାଇଛି ମା, ମତେ କ୍ଷମା କର ମା, କ୍ଷମା କର। ତମେ ତ ଜାଣିଛ ମୁଁ ନନ୍ଦିନୀକୁ କେତେ ଘୃଣା କରେ। ତେଣୁ ଚନ୍ଦନ ଆଉ ନନ୍ଦିନୀ କ'ଣ କରିବାକୁ ଯାଉଥିଲେ ତାହା ଜାଣିବା ପାଇଁ ମୋ ମନ ସମ୍ଭାଳି ହେଲାନି। ମା, ଦୟାକରି ମତେ କ୍ଷମା କରିଦିଅ, କ୍ଷମା କରିଦିଅ ମା, କ୍ଷମା କରିଦିଅ ମତେ।
ଏଇ ଥରଟା ମୁଁ ତତେ କ୍ଷମା କରିଦେଲି, କିନ୍ତୁ ସାବଧାନ, ଆଉ ଥରେ ଯେମିତି ଏମିତି ଭୁଲ ନ କରୁ।
କେବେ ହବନି ମା, କରିବିନି ମା। ପ୍ଲିଜ ଏଇ ଥରଟା ମୋ ଉପରେ ଦୟା କର। ଚନ୍ଦନ ଆଉ ନନ୍ଦିନୀଙ୍କର ବାହାଘର ଅଟକେଇ ଦିଅ। ଯଦି ସେ ଦି ଜଣଙ୍କର ବାହାଘର ହେଇଯିବ ତାହେଲେ ସେ ଦି ଜଣ ଏକ ହେଇଯିବେ।
ଠିକ ଅଛି, କିନ୍ତୁ ଆଜି ରାତିରେ ତତେ ମୋ ମନ୍ତ୍ର 1000 ଥର ଜପ କରିବାକୁ ପଡ଼ିବ, ତା ପୁଣି ଏକ ଗୋଡ଼ରେ ଛିଡ଼ା ହେଇ ଆଉ ଜଳଭାଗ ଭିତରେ। ମୁଁ ଚନ୍ଦନ ଆଉ ନନ୍ଦିନୀର ବାହାଘର ବନ୍ଦ କରିବି, କିନ୍ତୁ ତତେ ମୁଁ ଯାହା କହିଲି ସେ କଥା ମାନିବାକୁ ପଡ଼ିବ। ତୁ ଯଦି ଆଜି ରାତିରେ ମୋ ମନ୍ତ୍ର ଜପ ନ କରିବୁ, ତାହେଲେ ମୁଁ ତତେ ଛାଡ଼ି ଚାଲିଯିବି, ଆଉ ତୋ ସ୍ୱପ୍ନ କେବେ ବି ଦିନର ଆଲୋକ ଦେଖିବନି।
ପାଣି ଭିତରେ ଗୋଟେ ଗୋଡ଼ରେ ଠିଆ ହେଇକି ମୁଁ ହଜାର ଥର ମନ୍ତ୍ର କେମିତି ଜପ କରିବି, ପୁଣି ଏଇ ଶୀତ ଦିନରେ?
ଆସୁ ଏ ଘରକୁ ସବୁବେଳେ କିଛି ନା କିଛି ସମସ୍ୟା ନେଇ ଆସୁଛି। ସିଏ ଥିବା ଯାଏଁ କେବେ ବି ସମସ୍ୟା ଯିବନି। କ'ଣ କରିବି, କେମିତି ଆସୁର ମୁକାବିଲା କରିବି? ମୋତେ କିଛି ବୁଦ୍ଧି ବାଟ ଦିଶୁନି। କ'ଣ କରିବି ମୁଁ?
ଦ୍ୱିତୀୟ ଥର ମୋ ସ୍ତ୍ରୀ ହେବାକୁ ଯାଉଥିବା ତମ ମୁହଁରେ ଟେନସନ୍ ଜମା ଶୋଭା ପାଉନି। ଆରେ ବାବା, ଟିକେ ହସିଦିଅ ନା। ଆମର ପୁଣି ଥରେ ବାହାଘର ହେବା ପାଇଁ ଯାଉଛି, ଆମ ରିଲେସନ୍ ଆହୁରି ଦୃଢ଼ ହେଇଯିବ। ନନ୍ଦୁ, ତମ ମୁହଁରେ ହସ ଫୁଟେଇବା ପାଇଁ ମୁଁ ସବୁ କିଛି କରିପାରେ। କୁହ, କ'ଣ ଦରକାର? କ'ଣ ଏ ଗୋଲାପରେ କାମ ଚଳିଯିବ ତ? କାହିଁକିନା ଆକାଶରୁ ଚାନ୍ଦ ତାରା ଏସବୁ ତୋଳି ଆଣିବା ପାଇଁ ମିଛ ପ୍ରତିଶ୍ରୁତି ତ ଦେଇପାରିବିନି ନା।
ମୁଁ ଠିକ୍ ଅଛି। ତମର ଅଫିସ୍ ଯିବାକୁ ଡେରି ହେଉଛି, ହଉନି?
ଏ ଦ୍ୱିତୀୟ ଗୋଲାପଟି କ'ଣ ତମ ମୁହଁରେ ହସ ଫୁଟାଇବା ପାଇଁ ଯଥେଷ୍ଟ? ଏଇଟା ସିଧା ମୋ ହୃଦୟରୁ ତମ ହୃଦୟକୁ।
ଆମ ପାଖରେ ଏମିତି ଆଉ କେତେଟା ଗୋଲାପ ଅଛି? ଇଏ କି ପିଲାଳିଆମି ଚନ୍ଦନ, ଏମିତି ଆଉ କେତେଟା ଗୋଲାପ ଫୁଲ ଦବ ମୋତେ?
ଯେ ପର୍ଯ୍ୟନ୍ତ ମୋ ନନ୍ଦୁ ସ୍ମାଇଲ୍ କରିନାହାନ୍ତି ସେ ପର୍ଯ୍ୟନ୍ତ ଏ ଗୋଲାପ ସରିବନି। ଆଉ ଏ ଗୋଲାପରେ ମୁଁ ତୁମକୁ ଖୁସି ଖୁସି ବ୍ରାଇଟ୍ ଦେଖିବାକୁ ଚାହେଁ।
ମୁଁ ତମକୁ କହିଲି ନା ମୁଁ ଠିକ୍ ଅଛି ବୋଲି। ତମେ ଯାଅ, ଅଫିସ୍ ଯିବ, ତମର ଡେରି ହେଲାଣି।
ଚାଲ ଚାଲ।
ଏସବୁ କ'ଣ ଚନ୍ଦନ? ମୁଁ କହିଲି ନା ମୁଁ ଠିକ୍ ଅଛି।
ମୁଁ ଜାଣିଛି ମୋ ନନ୍ଦୁ କେତେବେଳେ ଖୁସିରେ ଅଛନ୍ତି ଆଉ କେତେବେଳେ ଦୁଃଖରେ। ଆଚ୍ଛା, ମୁଁ ଖାଲି ଏତିକି ଜାଣିବା ପାଇଁ ଚାହୁଁଛି, ତମ ମନ କାହିଁକି ଦୁଃଖ ଅଛି? ଆରେ ବାବା, ଆଉ 5 ଦିନ ପରେ ଆମ ବାହାଘର ହେବାକୁ ଯାଉଛି। ଏବେ ଆଉ 4 ଦିନ ରହିଲା, ତମେ ଖୁସି ହେବା କଥା।
ଆଶୁ ଆଉ ତା ଯୋଜନା ବିଷୟରେ ଭାବି ମୋ ମନରେ ବହୁତ ଚିନ୍ତା ସୃଷ୍ଟି ହେଉଛି। ଆମ ଦୁଇ ଜଣଙ୍କ ବାହାଘର ହେବା କଥା ଜାଣିବା ମାତ୍ରେ ସେ ବାହାଘରକୁ କେମିତି ଭାଙ୍ଗିବ ସେ କଥା ଚେଷ୍ଟା କରିବ। ତମେ ତ ଜାଣିଛ, ଆମ ଦୁଇ ଜଣଙ୍କୁ ଏକାଠି ଦେଖିଲେ ସେ କେତେ ଘୃଣା କରେ। ସେ ସମୀରକୁ ବି ବାହା ହେଇଛି କେବଳ ତମକୁ ପାଇବା ପାଇଁ, ଆଉ ତମେ ମୋତେ ବାହା ହୁଅ ସେ କଥା କେବେ ବି ଚାହିଁବନି। ସେଇଥିପାଇଁ ଆମ ଖୁସି ନଷ୍ଟ କରିବା ପାଇଁ ସେ ଆମ ବାହାଘର ଭାଙ୍ଗିବାକୁ ନିଶ୍ଚୟ ଚେଷ୍ଟା କରିବ। ଆଉ ଏ କଥାକୁ ନେଇ ମୁଁ ସତରେ ଚିନ୍ତାରେ ପଡ଼ିଯାଇଛି।
ସେ ଆମ ପ୍ରେମର ଶକ୍ତିରେ ଯେତେ ଯାହା କରୁ, ଆମର କିଛି ବି ଅସୁବିଧା ହେବନି। ମୋତେ ବିଶ୍ୱାସ କର, ଆମେ ଏକାଠି ଥିଲେ ସେ ଆମର କିଛି ବି କରିପାରିବନି। ସେ ଅତୀତରେ ବହୁତ ଚେଷ୍ଟା କରିଛି, କିନ୍ତୁ ଆମେ ସେମିତି ଏକାଠି ଅଛେ। ସେଥିପାଇଁ ମୁଁ ଆଉଥରେ ଆମର ବାହାଘର ହେବା ପାଇଁ ଚାହୁଁଛି, ଯେମିତିକି ଆମ ବନ୍ଧନ ଆହୁରି ମଜବୁତ ହେଇଯିବ। ଆଉ ସେ ଯାହା ବି କରୁ ସେଥିରେ ଆମ ପ୍ରେମ ଜିତିଛି ଆଉ ଜିତିବ ବି।
କିନ୍ତୁ ଏଥର ମୋତେ ବହୁତ ଡର ଲାଗୁଛି ଚନ୍ଦନ, କାରଣ ଏଥର ଆଶୁ ସହିତ ସେ କୁଶକ୍ତି ବି ଅଛି।
ଦେଖ, ଗୁରୁଜୀ ଖାଲି ତାଙ୍କ ଗାଁରୁ ଫେରି ଆସନ୍ତୁ, ଦେଖିବ ସବୁ ଠିକ୍ ହେଇଯିବ। ଆମେ ତାଙ୍କଠୁ ପ୍ରତିକାର ଆଣି ସବୁ ଅପଶକ୍ତିକୁ ହଟାଇଦେବା।
ସେ କିନ୍ତୁ ଆଜିକାଲି ସବୁଦିନ ରାତିରେ କିଛି ଗୋଟେ କରୁଛି। ମୋତେ ଲାଗୁଛି ସେଇଟା ବୋଧେ ତନ୍ତ୍ର ମନ୍ତ୍ର ହେଇଥିବ। ତା ଚାଲ ଯେମିତି ଆଉ କିଛି କାମ ନ ଦେବ। ମୁଁ ତାର ସବୁ କାମରେ ନଜର ରଖିବାକୁ ଚାହୁଁଛି।
ଆଜି ମୋତେ ଯେମିତି ବି ହେଲେ ଅଲକ୍ଷ୍ମୀ ମାଙ୍କର କଥା ମାନିବାକୁ ପଡ଼ିବ।
ଗୋଟେ ଗୋଡ଼ରେ ପାଣିରେ ଛିଡ଼ା ହେଇକି ତାଙ୍କ ମନ୍ତ୍ର 1000 ଥର ଜପ କରିବାକୁ ପଡ଼ିବ, ପୁଣି ଏତେ ଥଣ୍ଡାରେ। ଆଜି ଯଦି ମୁଁ ତା ନ କରେ ତାହେଲେ ଅଲକ୍ଷ୍ମୀ ମା ମୋତେ ଆହୁରି କଠିନ ଶାସ୍ତି ଦେବେ। ହଁ, ଆଜି ରାତିରେ ଯେମିତି ବି ହେଲେ ମନ୍ତ୍ର ଜପିବା ପାଇଁ ମୋତେ ସମୟ ବାହାର କରିବାକୁ ହବ।
ଆସୁ, ଜାଣିଛୁ କ'ଣ?
କ'ଣ?
ନନ୍ଦିନୀ, ଆଇମା, ସୋନାଲି, ମଧୁ ତୋ ନାଁରେ କିଚେନରେ କ'ଣ କଥା ହଉଥିଲେ।
କ'ଣ କଥା ହଉଥିଲେ?
ସେ କଥା ତ ମୁଁ ଠିକ୍ ସେ ଶୁଣିପାରିଲିନି, କିନ୍ତୁ ହଁ, ତୋରି ନା ସେମାନେ ବାରମ୍ବାର କହୁଥିଲେ।
ଓହୋ ମମି, ତମ ଦ୍ୱାରା ଗୋଟେ କାମ ବି ହେଇପାରିବନି, ଗୋଟେ ଖବର ବି ତମେ ଠିକ୍ ସେ ଦେଇପାରୁନ।
ହଁ, ସେମାନେ ଗୁଣିଗାରେଡ଼ି ବିଷୟରେ କଥା ହଉଥିଲେ, କିନ୍ତୁ କ'ଣ କଥା ହଉଥିଲେ ସେ କଥା ମୁଁ ଶୁଣିପାରିଲିନି।
ସେମାନେ କ'ଣ କଥା ହଉଥିଲେ ତମର ନିହାତି ଶୁଣିବା ଦରକାର ଥିଲା। ଆଉ ତମେ ଯୋଉ ମାନେ ନଥିବା ଖବର ଆଣିକି ଦେଲ, ତାକୁ ନେଇକି ମୁଁ କ'ଣ କରିବି? କେଜାଣି ସମସ୍ତେ ମୋରି ପଛରେ କାହିଁକି ପଡ଼ିଛନ୍ତି, ମତେ କ'ଣ ହଇରାଣ କରିବା ପାଇଁ?
ନିଜ କର୍ମର ଫଳ ସମସ୍ତଙ୍କୁ ଭୋଗ କରିବାକୁ ପଡ଼ିବ ମୋ ଠାରୁ, ସେ ଯିଏ ବି ହେଇଥାଉ, ଲକ୍ଷ୍ମୀର ଭକ୍ତ କି ଅଲକ୍ଷ୍ମୀର ଭକ୍ତ। ତୁ ଗୋଟେ ଶିକ୍ଷା ପାଇବା ଦରକାର। ତେଣୁ ଜଳରେ ଏକ ଗୋଡ଼ରେ ଛିଡ଼ା ହେଇ ମୋ ମନ୍ତ୍ର 1000 ଥର ଜପ ନ କରିବା ଯାଏଁ ମୁଁ ତତେ କିଛି ବି ଫଳ ଦେଇପାରିବିନି। ମୁଁ ତୋ ସାଙ୍ଗରେ ସବୁବେଳେ ଅଛି, କିନ୍ତୁ ତୋର ଅନୁଭବ କରିବା ଦରକାର ଯେ ବିନା କଷ୍ଟରେ କିଛି ବି ମିଳେନି।